ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସହିତ ମୁଖ୍ୟ ପ୍ରସଙ୍ଗ ରହିବ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବିରିପଟା ପଞ୍ଚାୟତରୁ। କାହିଁକି ନା ଏ ପ୍ରସଙ୍ଗ ଆମେ ପ୍ରଥମ ନେଲୁ। ଏଠି ମ୍ୟାଡ଼ାମଙ୍କ ସରପଞ୍ଚ 30,000 ଟଙ୍କାରେ ଆବାସ ଯୋଜନା ବିକ୍ରି କରୁଛନ୍ତି, ଆଉ ଯିଏ ତାଙ୍କୁ ମାଗୁଛି ତାକୁ ମାରିବା ପାଇଁ ଧମକ ଦେଉଛନ୍ତି ତାଙ୍କ ସରପଞ୍ଚ ଆଉ ଗୋଟେ କୁଟି ନେତା କିଏ ଅଛି, ରମା ରାଉତ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ବହୁତ ଦିନ ଚର୍ଚ୍ଚା ରହିଛି। ବିରିପଟା ପଞ୍ଚାୟତର ବିରିପଟା ଗ୍ରାମର ବିକାଶ ଧଳ ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି, ଯିଏକି ଖଣ୍ଡେ ଘର ପାଇଁ 40 ବର୍ଷର କଂଗ୍ରେସ ଦଳକୁ ତ୍ୟାଗ କରି ବିଜେଡ଼ିରେ ମିଶିଥିଲେ। ଦେଖିନିଅନ୍ତୁ ଏ ଫଟୋକୁ। ଯେତେବେଳେ ବିଜେଡ଼ିରେ ମିଶିଥିଲେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଗୋଟାଏ ଘର ଦିଆଯିବ, କିନ୍ତୁ ବିଜେଡ଼ିରେ ମିଶିବାର 2 ବର୍ଷ ପର୍ଯ୍ୟନ୍ତ ଘର ନା ପାଇଖାନା ନା କୌଣସି ସରକାରୀ ସୁବିଧା। ଯେତେବେଳେ କିଛି ନ ମିଳିଲା ସେ ବାଧ୍ୟ ହୋଇ ପୁଣି ନୀରବ ରହିଗଲେ, ଯେଉଁଥିପାଇଁ କି ତାଙ୍କୁ ଏସ୍ଇସି ଲିଷ୍ଟର ନାମକୁ ଆଖ୍ୟା କରି ଦ୍ୱାହି ଦେଇ ତାଙ୍କୁ ଏ ପର୍ଯ୍ୟନ୍ତ ଖଣ୍ଡେ ଘର ଦିଆଗଲା ନାହିଁ। ଯେତେବେଳେ ସିଏ ଏ କଥାକୁ ନେଇ ମାନ୍ୟବର ହାଇକୋର୍ଟ ପର୍ଯ୍ୟନ୍ତ ଗଲେ, ହାଇକୋର୍ଟରେ ରାୟ ପ୍ରକାଶ ପାଇଲା, ପିଓ ଆଉ ଅନ୍ୟ ଯେଉଁ ପଞ୍ଚାୟତ ଅଧିକାରୀ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ହାଇକୋର୍ଟ 8 ଲକ୍ଷ ଟଙ୍କାର ଜରିମାନା କରିଦେଲେ। କିନ୍ତୁ ବାସ୍ତବରେ କ'ଣ ସତରେ ସେଇ ସରକାରୀ କର୍ମଚାରୀମାନେ ଦୋଷୀ ନା ସେ ପଞ୍ଚାୟତର ବିଜେଡ଼ିର ଗୁଣ୍ଡାମାନେ ଦୋଷୀ? ହାଇକୋର୍ଟ ରାୟ ଦେଲେ, 8-10 ଲକ୍ଷ ଟଙ୍କାର ଜରିମାନା କରିଦେଲେ। ଏଥିପାଇଁ ଭୋଗିଲେ କୋଉମାନେ? ପିଓ ଭୋଗିଲେ, ଜିଆର୍ଏସ୍ ଭୋଗିଲେ, ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଭୋଗିଲେ। କିନ୍ତୁ ଯୋଉ ସରପଞ୍ଚ ଯାହାଙ୍କ ଇଙ୍ଗିତରେ ଇନ୍ଦିରା ଆବାସ ବଣ୍ଟା ଯାଉଛି, 30,000 ଟଙ୍କା ଖୁଲମ ଖୁଲା ମଗାଯାଉଛି, ଯାହା ବିକାଶ ଧଳ କହୁଛନ୍ତି ଆଜ୍ଞା, ଆମେ କହୁନୁ, ତାହେଲେ ସେମାନେ କ'ଣ ହକ୍ ପାଇବା, ସେମାନଙ୍କ ଦଣ୍ଡ ପାଇବା ପାଇଁ ଉପଯୁକ୍ତ ନଥିଲେ କି? ଯଦି ଥିଲେ ଏ ପର୍ଯ୍ୟନ୍ତ ଗୋଟାଏ ଲୋକକୁ ଖଣ୍ଡେ ଘର ଦିଆଗଲା ନାହିଁ। ଆମେ ମୂଳରୁ ଦର୍ଶକ ବନ୍ଧୁ କହିଛୁ, ଗରିବଙ୍କ ପାଇଁ ଆମ ଚ୍ୟାନେଲ ଯେତେ ବାଟ ଯାହା ହେବ ତା ପାଇଁ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ଯେଉଁଭଳି ଭାବରେ ଚାନ୍ଦବାଲିରେ ଆମେ ଏ ଖବରକୁ ବାରମ୍ବାର 8ଟି ଏପିସୋଡରେ ପହଞ୍ଚାଇଥିଲୁ, ପୁଣି ସେଇ ପ୍ରମିଳା ମଲ୍ଲିକଙ୍କ ଦୁର୍ନୀତିର ଗଡ଼ ବିଞ୍ଝାରପୁରରୁ ଆସିଲା ସେଇ ଖବର। ଯେତେ ଚାହୁଁଛୁ ଆମେ ସିଆଡ଼କୁ ଯିବୁନୁ, କିନ୍ତୁ ବୁଲେଇ ବଙ୍କିକି ସେଇଠି ଆସି ପହଞ୍ଚି ଯାଉଛି। କାହିଁକି ନା ମ୍ୟାଡ଼ାମଙ୍କର 10% ପିସି ପରେ ପରେ ଏବେ ଦଶରଥପୁର ବ୍ଲକର ବିରିପଣ୍ଟା ପଞ୍ଚାୟତରେ 30,000 ଟଙ୍କା ଦିଅ, ଗୋଟାଏ ଘର ନିଅ। ଏ କଥା ଆଜ୍ଞା ଆମେ କହୁନୁ, ସେଇ ବିକାଶ ଧଳ କହୁଛନ୍ତି, ଶୁଣି ନିଅନ୍ତୁ।
ସରପଞ୍ଚ ସମିତି ମର୍ଡର କରିଦେବ ବୋଲି କହୁଛନ୍ତି। ଯେଉଁମାନେ ଇନ୍ଦିରାବାସ ବାରମ୍ବାର ପାଇଛନ୍ତି, ସେଇମାନଙ୍କୁ ଘର ଭଙ୍ଗା ଦେଉଛନ୍ତି। ମୁଁ କହିଲାକୁ ମୋତେ କହୁଛନ୍ତି ତୋତେ ମାରିଦେବୁ।
ହେଇଛନ୍ତି 19, 20, 20, 21ରେ ସେ ସବୁ ଲୋକ 2012, 13, 9, 10, 8, 9ରେ ପାଇଥିଲେ। ଆମେ ସେଥିପାଇଁ ଏବେ ଗୋଟେ କଲେକ୍ଟରକୁ ଲେଖିକି ଦେଇଥିଲୁ। ସେଥିପାଇଁ ସେମାନେ ଆମକୁ ଧମକଉଛନ୍ତି, ଯଦି ତୁମେ ଉଠେଇ ନଦିଅ ତୁମକୁ ଆମେ ମାରିଦେବୁ। ଇଏ ସବୁ କଥାବାର୍ତ୍ତା ରମାକାନ୍ତ ରାଉତ, ତୁଷାର ରଞ୍ଜନ ରାଉତ ଆଉ ସରପଞ୍ଚ ସମିତି ଏଇମାନେ କହୁଛନ୍ତି। ଆଗରୁ ପାଇଛନ୍ତି, ଦୁଇତାଲା କୋଠାର 30,000 ଟଙ୍କା ଦେଇପାରୁଛନ୍ତି, ସେମାନଙ୍କୁ ଘର ଦିଆଯାଉଛି।
ଖାଲି ସରପଞ୍ଚ ନୁହନ୍ତି, ସେଇ ପଞ୍ଚାୟତର ପାଖାପାଖି ଥିବା କଣିପାଳ ଗ୍ରାମର ରମା ରାଉତ, ସିଏ ମଧ୍ୟ ଖୁଲମ ଖୋଲା ଧମକ ଦେଉଛନ୍ତି ବିକାଶ ଧଳକୁ ମାରିଦେବେ ବୋଲିକି, ଯେଉଁଥିପାଇଁ କି ସେ ପରିବାରଟି ପୁରା ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଇଏ ହେଉଛି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯିଏ ଅଛନ୍ତି ସରକାରର ସଚେତକ ବିଧାନସଭାରେ। ବର୍ତ୍ତମାନ ଲୋକ ଆଲୋଚନା କଲେଣି, ମ୍ୟାଡ଼ାମ ପ୍ରମିଳା କ'ଣ ବିଞ୍ଝାରପୁର ପଇସା ଆଣି ପିପିଲିରେ ଖର୍ଚ୍ଚ କରୁଛନ୍ତି କି ନା? ପିପିଲିରେ ପ୍ରତ୍ୟେକ ଘରକୁ ଯେଉଁ ଭୋଟ ମାଗୁଥିବା ଯାଉଛନ୍ତି, କେତେ ପ୍ରତିଶ୍ରୁତି ଦେଉଥିବେ ମ୍ୟାଡ଼ାମ, ସମସ୍ତଙ୍କୁ ଘର କରିଦେବେ, ପାଇଖାନା କରିଦେବେ, ଆବାସ ଯୋଜନା ଦେବେ, ରାସନ କାର୍ଡ଼ କରିଦେବେ। ଯଦି ନିଜ ନିର୍ବାଚନ ମଣ୍ଡଳୀରେ ତମେ ଯାହାକୁ ବିଜେଡ଼ିରେ ମିଶାଇଥିଲ ନିଜେ ଠିଆ ହେଇକି ତାକୁ ଖଣ୍ଡେ ଘର ଦେଇପାରୁନ, ତମ ପିପିଲିରେ ଯାଇକି ଲୋକମାନଙ୍କୁ କିଭଳି ବୋକା ବନଉଥିବ, ଇଏ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଛବିକୁ ବାରମ୍ବାର ମଳିନ କରୁଛନ୍ତି ଏ ବିବାଦୀୟ ନେତ୍ରୀ ପ୍ରମିଳା ମଲ୍ଲିକ? ନିଜେ 700 କୋଟି ଡାଲି ଖାଇଗଲ, ଏ ପର୍ଯ୍ୟନ୍ତ ସେ କେସ୍ର ସମାଧାନ ହୋଇପାରିଲା ନାହିଁ। ସେ କେସ୍ ଏବେ ବି ଚାଲିଛି, ଆଇନ ତା ବାଟରେ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ଥିଲା ଆଇନ ତା ବାଟରେ ଚାଲିଛି। ଏ ପର୍ଯ୍ୟନ୍ତ ଡାଲି ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିଲା ନାହିଁ। କିନ୍ତୁ ସେହି ପ୍ରମିଳା ମଲ୍ଲିକଙ୍କ ଇଲାକାରୁ ପାଲଟପୁର ପଞ୍ଚାୟତରୁ ଦେଖୁଥିଲେ କିଭଳି ଭାବରେ 8ଟି ଏପିସୋଡ଼ ଆମେ ନେଇଥିଲୁ। ସରପଞ୍ଚ ବାବୁ ଯିଏକି ଶିକ୍ଷକ ଥାଇକି ବି ଦବଦବା ଜାହିର କରୁଛନ୍ତି, ରଙ୍ଗୀନ ଶିକ୍ଷକ, କିନ୍ତୁ ଏବେ ସେଇ ପଡ଼ୋଶୀ ପଞ୍ଚାୟତ ବିରିପଟା ଗୋଟାଏ ନିହାତି ଗରିବ ଲୋକକୁ ଖଣ୍ଡେ ଘର ଦେଉନାହାନ୍ତି। ଦେଖି ନିଅନ୍ତୁ ସେ ଗରିବ ଲୋକର ଘରର ଚିତ୍ର ଦେଖନ୍ତୁ। ଆଜି ଯଦି 2021 ମସିହାରେ ଏ ସରକାର ଯେଉଁ ବାହାବା ନେଉଛି, ଯଦି ଖଣ୍ଡେ ଘର ଏ ଲୋକ ପାଇପାରୁନି, କାହିଁକି ନା ଏ ଲୋକଟି କଂଗ୍ରେସ ଦଳରେ କାମ କରୁଥିଲେ। ମାତ୍ର 2 ବର୍ଷ ପୂର୍ବରୁ ଆଙ୍କୁ ଘର ଖଣ୍ଡେ ଦିଆଯିବ ବୋଲି ବିଜେଡ଼ିରେ ମିଶାଗଲା, କିନ୍ତୁ ଘର ଦିଆ ନଯିବାରୁ ସେ ପୁଣି ବ୍ୟାକ୍ କଲେ କଂଗ୍ରେସକୁ, ଯେଉଁଥିପାଇଁ କି ତାଙ୍କୁ ମାରିବା ପାଇଁ ଧମକ। କାହିଁକି ନା ଏ ବାବୁ ଜଣକ ହାଇକୋର୍ଟରେ ଯାଇ ଏମାନଙ୍କ ବିରୋଧରେ ପ୍ରସ୍ତାବ ରଖିଲେ ଆଉ ମାନ୍ୟବର ହାଇକୋର୍ଟ ମଧ୍ୟ ପିଓକୁ ଜିଆର୍ଏସ୍କୁ ଦଣ୍ଡିତ କଲେ, କିନ୍ତୁ ବଞ୍ଚିଗଲେ ସରପଞ୍ଚ, ସମିତି ସଭ୍ୟ ଆଉ ସେ ଗାଁର କୁଜିନେତା ରମା ରାଉତ। ଦର୍ଶକ ବିଚାର କରନ୍ତୁ, ଏ ପ୍ରସଙ୍ଗ ଆଜି ପ୍ରଥମ ଥର ପାଇଁ ଆମେ ନେଲୁ। ପୁରା ଷ୍ଟୋରି ଦେଖିନିଅନ୍ତୁ କିଭଳି ଥିଲା ଆଉ କ'ଣ କହୁଛନ୍ତି ବିକାଶ ଧଳ। ଏହାପରେ ଆମେ ଯିବା କୋଇଡ଼ାକୁ ଏବଂ ବାବା ବୈଷ୍ଣବପୁରୀଙ୍କ ପାଖକୁ। ଆଗେ ଦେଖିନିଅନ୍ତୁ ବିକାଶ ଧଳଙ୍କ କଥା।
ସରକାର କରିଛନ୍ତି ଅନେକ ଯୋଜନା, ବିଜୁ ପକ୍କା ଘର କଥା କୁହନ୍ତୁ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ପ୍ରକୃତରେ ଓଡ଼ିଶା ସରକାରଙ୍କ ପ୍ରଣୟନ ହେଉଥିବା ଆଇନ, ପ୍ରଣୟନ ହେଉଥିବା କାର୍ଯ୍ୟକାରୀ କେଉଁଭଳି ଭାବରେ କେଉଁଭଳି ଲୋକଙ୍କୁ ଘର ଦିଆଯାଉଛି? ଯଦି ଆମେ ଦେଖିବା ବିକାଶ ସାହୁଙ୍କ ଘର, ଯିଏକି ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତର, ଯିଏକି ଚାଳ ଛପର ଘରେ ରହୁଛନ୍ତି, ପ୍ରଚୁର ଗ୍ରୀଷ୍ମରେ ଖରାର ତାପ ସହୁଛନ୍ତି ଏବଂ ବର୍ଷା ଦିନରେ ବର୍ଷା ପାଲ ପକାଇ ରହୁଛନ୍ତି, କିନ୍ତୁ ସେଥିରେ ବି ସେ ଶାନ୍ତିରେ ରହିପାରୁନାହାନ୍ତି। କିନ୍ତୁ ତାଙ୍କ ବଦଳରେ ଘର ଏଠି ମିଳୁଛି ଥିଲାବାଲା, ଚାକିରିଆ ଏବଂ ଦିତାଲା କୋଠାବାଲାକୁ। ଆମ ସହ ଅଛନ୍ତି, ସେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗକୁ ନେଇକି ମାନ୍ୟବର ନ୍ୟାୟାଳୟ ଓଡ଼ିଶା 9,20,000 ଟଙ୍କାର ଜୋରିମାନା ଇଓଙ୍କୁ କରିଛନ୍ତି। ତାଙ୍କଠୁ ପଚାରି ବୁଝିବା କେଉଁଭଳି ଭାବରେ ଚାଲିଛି ଏଠି ବିରିପଟା ପଞ୍ଚାୟତରେ, କେଉଁଭଳି ଭାବରେ ଚାଲିଛି ଆବାସ ଯୋଜନା ବଣ୍ଟନ କରାହେଉଛି, ପ୍ରକୃତ ଥିଲାବାଲା ପାଉଛନ୍ତି ନା ଏହା କେବଳ ରାଜନେତା ଏବଂ କୁଜି ନେତାମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଘର ବଣ୍ଟା ଯାଉଛି, ଆବାସ ଯୋଜନା ଘର ବଣ୍ଟା ହେଉଛି, କାହାକୁ ଦିଆଯାଉଛି?
ଆମ ପଞ୍ଚାୟତରେ କିଛି ଦଳୀୟ କର୍ମୀ ବା ଦଳୀୟ ନେତାଙ୍କୁ ତାଙ୍କକୁ ଦିଆଯାଉଛି। ତାପରେ ଯେଉଁମାନେ 30,000 ଟଙ୍କା ଦେଉଛନ୍ତି ସେମାନଙ୍କୁ ଘର ଦେଉଛନ୍ତି, ଆଉ ଯେଉଁମାନେ ଦୁଇ ମହଲା କୋଠାର ବା ଆଗରୁ ଦୁଇଟା ତିନିଟା ପାଇଛନ୍ତି ସେମାନଙ୍କୁ ଘର ଦିଆଯାଉଛି। ପ୍ରକୃତରେ ଯୋଗ୍ୟ ହିତାଧିକାରୀକୁ ଘର ଦେଉନାହାନ୍ତି, କାରଣ ସେମାନେ ପଇସା ତ ଦେଇପାରୁନାହାନ୍ତି।
କେତେ ଟଙ୍କା ମଗାଯାଉଛି ଗୋଟେ ଘର ପାଇଁ?
30,000 ଟଙ୍କା ଲେଖା ମାଗୁଛନ୍ତି, ସରପଞ୍ଚ ନିଜେ ମାଗୁଛନ୍ତି।
ତ ଆଇଲା ଦିନୁ ଭଙ୍ଗା କୁଡ଼ିଆରେ ପଡ଼ିଛୁ। ଆମକୁ ତ ଘର ଦେଉନାହାନ୍ତି, ଦୁଆର ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖରା ହେଲାକୁ ବର୍ଷା ହେଲାକୁ ତିନ୍ତୁଛୁ, ଭେଦୁଛୁ, ଯାହା ପାଲ ହେଇକରି ପାଲ ବି ଖଣ୍ଡେ ଆସିଲାକୁ ବି ଦେଉନାହାନ୍ତି।
ରାଜ୍ୟ କେନ୍ଦ୍ର ସରକାର ରାଜ୍ୟ କେନ୍ଦ୍ର ସରକାର ଘର ଯୋଗାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ହଉ, ବିଜୁ ପକ୍କା ଘର, ଆପଣ କିଛି ପାଇନାହାନ୍ତି?
ଭଙ୍ଗା କଡ଼ିଆ। ଆମକୁ କିଛି ଦେଇନାହାନ୍ତି।
ଆପଣ ଏ ବିଷୟରେ ସରପଞ୍ଚ କହିଲେଣି?
ସରପଞ୍ଚ ଗଲେ ସରପଞ୍ଚ ବି ଶୁଣୁନାହାନ୍ତି।
ସରପଞ୍ଚ କ'ଣ କହୁଛନ୍ତି?
ସେ କହୁଛନ୍ତି ଆମକୁ ପଇସା ଦେଲେ ଆମେ ତ ପଇସା ପାଇବୁନୁ। ପଇସା କେମିତି ଦେବୁ?
କିଏ ପଇସା ମାଗୁଛି? ଆପଣ କିଏ ପଇସା ମାଗୁଛନ୍ତି?
ସମସ୍ତେ ମାଗୁଛନ୍ତି।
କେତେ ପଇସା ଦେଲେ ଘର ଦେବେ ବୋଲି କହୁଛନ୍ତି?
କହୁଛନ୍ତି 30,000 ଦିଅ, 20,000 ଟଙ୍କା ଦିଅ, ଆମେ ପଇସା। ଆମେ ସିନା ଆମେ ମୂଲିଆ ଲୋକ, ଆମେ ମୂଲ ନାଗିନା ଖାଇବୁ, ଆମେ ପଇସା ଏତେ ପଇସା କୋଉଠୁ ଆଣିବୁ?
ମୋ ନାଁ ବାସୁଦେବ ବେହେରା, ଗ୍ରାମ ବରେଇ। ପ୍ରକୃତ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଉଛି, ପ୍ରକୃତ ପାଇବା ଯୋଗ୍ୟ ସେ ପାଉନାହାନ୍ତି। କିନ୍ତୁ ସରକାରୀ ଚାକିରି କରିଥିବା ଲୋକ, କୋଠା ଥିବା ଲୋକ, ସେମାନେ ବାପ ପାଉଛି, ପୁଅ ପାଉଛି ଏବଂ ତାଙ୍କ ସ୍ତ୍ରୀ ପାଉଛି, ତାଙ୍କ ମା ପାଉଛି, ଗୋଟେ ଗୋଟେ ପରିବାରରେ ତିନି ଚାରିଟା ଲେଖା ସେମାନେ ପାଉଛନ୍ତି। ଆମେ ଏଇ ବିଷୟରେ ଆମେ ବହୁତ ସରପଞ୍ଚକୁ କିମ୍ବା ଆମର BW ଯେଉଁ BDO ଅଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣାଉଛୁ କି ସବୁ କିଛି କରିଲା ପରେ ବି ଆମେ ଆମ କଥା କିଛି କାର୍ଯ୍ୟକାରୀ କଲେ ନାହିଁ। ତାପରେ ଲାଷ୍ଟଟା ଆମେ ଆଇନ ଅସ୍ତ୍ର ନେଲୁ। ଲୋକଙ୍କ ପାଖରୁ ତିନି ଚାରିଟା ଲେଖା ଘର ନେଉଛନ୍ତି, ସେମାନେ ପଇସା ଦେଇକି ନେଉଛନ୍ତି। ଆମେ ପଇସା ଦେଇପାରୁନଥିଲୁ, ଆମର ଘର ନାମ ଲିଷ୍ଟରେ ପୁରଉନାହାନ୍ତି।
ସେ ମାନ୍ୟବର ହାଇକୋର୍ଟଙ୍କର ପାଖରେ ଏକ କେସ୍ ପଡ଼ିଥିଲା, ଯେଉଁଥିରେ କି ତ ଆମର PDTRDF ମହୋଦୟଙ୍କୁ ଡିସ୍ପୋଜ କରିବା ପାଇଁ 3 ମାସ ଭିତରେ ଡିସ୍ପୋଜ କରିବା ପାଇଁ ମାନ୍ୟବର ହାଇକୋର୍ଟ ଦେଇଥିଲେ। ତ PD ମହାଶୟ ତାକୁ ଡିସ୍ପୋଜ କରିଛନ୍ତି। ତ୍ରୁଟି ଯାହା ଘଟିଛି ସେଇ ହିସାବରେ ତ ଆମର ଯିଏ ତତ୍କାଳୀନ PO ତାଙ୍କୁ ଯେଉଁ ଆର୍ଥିକ ଯେଉଁଟା ଇଏ ହେଇଥିଲା ସେ ଦଣ୍ଡଟା ଦେଇଛନ୍ତି, ଯେଉଁ ଫେରାଇବା ପାଇଁ ପଇସା ତାକୁ ଇଏ ନିର୍ଦ୍ଦେଶ ଦେଇଛନ୍ତି। ବିକାଶ ଦାସ ତାଙ୍କୁ ଯିଏ ଯାଇଥିଲେ ସୁପରଭାଇଜିଂ ଅଫିସର ତାଙ୍କୁ ଦେଇଛନ୍ତି ଏବଂ ବିଡ଼ିଓଙ୍କୁ ବି ସୋକଜ ମାଗିଛନ୍ତି।
କେତେ ଟଙ୍କା ସାର୍ ଏଇ ଯୋଜନା?
ଏଟା ଯେଉଁ ବେନିଫିସିଆରୀ 8 ଜଣ ବେନିଫିସିଆରୀ କି 9,20,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଯେଉଁ ପଇସାଟା ଯାଇଛି, ସେଟା ପିଓଙ୍କ ପାଖରୁ ରିକଭରି କରିବା ପାଇଁ ସାର୍ଙ୍କ ଜଜମେଣ୍ଟରେ ଦେଇଛନ୍ତି।
ଅଭିଯୋଗ ଆସୁଛି ଯେ ପଞ୍ଚାୟତ ସାର୍ ପଇସା ମଗାଯାଉଛି ଘର ପାଇଁ 30,000 ଟଙ୍କା ଲେଖା, କଣ କହିବେ?
ମୋ ପାଖକୁ କିଛି ତ ଆସିନାହିଁ କିଛି। ସେମିତି ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆମେ ଯଦି ଦେଖିବା ବିରିପଟା ପଞ୍ଚାୟତରେ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଏବେ ବି କଚା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ପଦକ୍ଷେପ ନେବେ?
ନାଇଁ, ଯେଉଁ ହିତାଧିକାରୀ ଯୋଗ୍ୟ ଆମେ ତ ଇନକ୍ଲୁଜନରେ ଆମେ ତାଙ୍କୁ ଗ୍ରହଣ କରିଛୁ। ଇନକ୍ଲୁଜନ ଲିଷ୍ଟ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ତ ପୁଣି ଯଦି ବି କିଛି ଆସେ ଆମେ ତାକୁ ଗ୍ରହଣ କରିବୁ ଯଦି ଯୋଗ୍ୟ ହିତାଧିକାରୀ ଥାନ୍ତେ।
ଆପଣ ଦେଖୁଥିଲେ ବିକାଶ ଧଳଙ୍କର କ'ଣ ଥିଲା ଖଣ୍ଡେ ଘର ପାଇଁ କାକୁତି ମିନତି, ଆଉ କି ଦୁଃଖରେ ସେ କାନ୍ଦୁଥିଲେ। ଜଣେ ଲୋକ ଖଣ୍ଡେ ଘର ପାଇଁ କାନ୍ଦୁଛି, କିନ୍ତୁ ଏଠି ତାକୁ 30,000 ଟଙ୍କା ମଗାଯାଉଛି। ଯେ ପର୍ଯ୍ୟନ୍ତ ସେ ଲୋକକୁ ଘର ନ ଦେଇଛ ସେ ପର୍ଯ୍ୟନ୍ତ ଗୋଟାଏ ପରେ ଗୋଟାଏ ଦୁର୍ନୀତିର ପେଡ଼ି ମୁଁ ଖୋଲିବା ପାଇଁ ପ୍ରସ୍ତୁତ ଅଛି। ତୁରନ୍ତ ଯଦି ଚାହୁଁଛ ଏ ଘଟଣାକୁ ସମାପ୍ତ କରିବା ପାଇଁ, ତୁରନ୍ତ ସେ ଗରିବ ଲୋକକୁ ଘର ଖଣ୍ଡେ ଦିଆଯାଉ। ଯେତେ ଲେଟ୍ କରିବ ତୁମ ଗୁମର ସେତେ ଖୋଲିବ। ଦର୍ଶକ ବନ୍ଧୁ, ଆଉ ପରବର୍ତ୍ତୀ ଟପିକକୁ ଆମେ ଯିବା। ଦେଖୁଥିବେ ପୁରୀରେ ସବୁଠୁ ଲଙ୍ଗୁଳି ବାବା ଭାବରେ ଯେଉଁ ବୈଷ୍ଣବ ପୁରୀ, ଯେତେବେଳେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ କପାଟ ଖୋଲିଥିଲା, ସେତେବେଳେ ସେ ବାବା ଜଣକ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚି ଯାଇଥିଲେ ଜଗନ୍ନାଥଙ୍କ ପାଖରେ। ତାଙ୍କର ମତିଭ୍ରମ କେବେ ନଥିଲା। ଆଉ ତାଙ୍କର ବାକ୍ୟ ଶୁଣିକି ସରକାରର ଯେଉଁମାନେ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ପୁରୀର ସେବାୟତମାନେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଆଜି ସେ ଲୋକକୁ ପାଗଳ ବନାଯାଇଛି। ଏ କଥା ଆପଣମାନେ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମ ଯେଉଁଗୁଡ଼ା ଭାଇରାଲ ହେଉଛି। ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଣି କଟକ ଏସ୍ସିବିରେ ରଖିଥିଲେ, କଟକ ଏସ୍ସିବିରେ ତାଙ୍କୁ ପାଗଳା ବନାଇବା ପାଇଁ ସରକାରଙ୍କ ଚକ୍ରାନ୍ତ ଚାଲିଛି। ଆଉ ବର୍ତ୍ତମାନ ସେ ବାବା ଅଛନ୍ତି ଚୌଦ୍ୱାର ଜେଲରେ। କାହିଁକି ଜଣେ ସାଧୁ ସନ୍ତକୁ ଏ କାହା ନିର୍ଦ୍ଦେଶରେ ତାଙ୍କୁ ପାଗଳ କରିବା ପାଇଁ ଏ ସରକାର ଚାହୁଁଛନ୍ତି? ଏ ବିଷୟରେ ଅଧିକ ଆଲୋଚନା ନିଶ୍ଚୟ ଆମେ ପରବର୍ତ୍ତୀ ଏପିସୋଡରେ କରିବା। କିନ୍ତୁ ବର୍ତ୍ତମାନ ଏ ବଡ଼ ଖବରଟିକୁ ଆମେ ଏଥିପାଇଁ ନେଲୁ, ଯଦି ତାଙ୍କର ଦେହ ଖରାପ ଥିଲା, ତାଙ୍କର କୌଣସି ମତିଭ୍ରମ ଥିଲା, ତାଙ୍କୁ ସେଇ ପୁରୀରେ ମଧ୍ୟ ଚିକିତ୍ସା କରାଯାଇ ପାରିଥାନ୍ତା। କିନ୍ତୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଗଲା ଆଉ ପରବର୍ତ୍ତୀ ସମୟରେ ଚୌଦ୍ୱାର ଜେଲକୁ ପଠାଗଲା। ଆଉ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଏସ୍ସିବିର ମେଣ୍ଟାଲ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଉଛି। କ'ଣ କହୁଛନ୍ତି ସେ ବାବା, ସେ ଶୁଣି ନିଅନ୍ତୁ।
ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବେ, ବନ୍ଦ କରିକି କାହିଁକି ରଖିଛ? ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ। ସେଠି ଗାରଦକୁ ସେଇଠୁ ସିଂହଦ୍ୱାର ପୁଲିସ ଆଣିକି ମୋତେ ଏଇଠି ରଖିଲେ।
ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଲା। ଆପଣ ଦେଖୁଥିବେ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ କଳାହାଣ୍ଡି, ଆଉ ସମସ୍ତ ରାଜ୍ୟର ସମସ୍ତ ଗଣମାଧ୍ୟମ ଗୋଟାଏ ସ୍ଲୋଗାନ ମାରିଥିଲେ, ଭୋକର ଭୂଗୋଳ। ଭୋକର ଭୂଗୋଳ କଳାହାଣ୍ଡିକୁ ନେଇ ଦର୍ଶାଉଥିଲା। ଆଉ ସମସ୍ତ ମିଡ଼ିଆ ବାଲା ସେଟାକୁ ବଡ଼ ବଡ଼ ପୋଷ୍ଟରରେ ତାଙ୍କର ଫ୍ରଣ୍ଟ ପେଜ୍ ଛାପିଥିଲେ, ଭୋକର ଭୂଗୋଳ। କିନ୍ତୁ ଗତ 2 ଦିନ ତଳେ ସୋସିଆଲ ମିଡ଼ିଆରେ ଗୋଟାଏ ଚିତ୍ର, ଯାହାକି ଓଡ଼ିଶାର ଚରିତ୍ରକୁ ସାରା ଦେଶରେ ସାରା ଦୁନିଆରେ ପରିଚୟ କରିଦେଲା। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାର ଗୋଟାଏ ଛୋଟ ଛୁଆ ଅଇଁଠା ପତ୍ର ଚାଟୁଛି। ଯଦିଓ ଏ ପ୍ରଶ୍ନଟି ଆମେ କାହାକୁ ସିଧାସଳଖ ଆକ୍ଷେପ କରୁନୁ, କିନ୍ତୁ ଜଣେ ପତ୍ର ଚାଟେ କ'ଣ ପାଇଁ? ଅଇଁଠା ପତ୍ର ଚାଟିବ କ'ଣ ପାଇଁ? ତା ପେଟରେ ତ ଭୋକ ରହିଲେ ହିଁ ଅଇଁଠା ପତ୍ର ଚାଟିବ। କିନ୍ତୁ ଏ ଛୁଆଟି ରାସ୍ତା ଉପରେ ଜଣେ ଖାଇକି ଫୋପାଡ଼ିଥିବା ଖଲି ପତ୍ରକୁ ଚାଟୁଛି, କାହିଁକିନା ସେ ଛୁଆଟି ଏତେ ଭୋକ ବିକଳରେ ରହିଛି, ଯାହାକୁ କି ଦେଖିକି ଏ ଖବରଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଏ ଖବର ଯାଇ ଦେଶ ବିଦେଶରେ ପହଞ୍ଚି ସାରିଲାଣି। ଇଏ ହେଉଛି ସରକାରଙ୍କର ବିଭିନ୍ନ ଯୋଜନା। ଆଉ କରୋନା କରୋନା କହି ଏମାନେ ଦେଶକୁ ଖାଇଗଲେ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖାଇଗଲେ, କିନ୍ତୁ ଗରିବ ଛୁଆଟି ଅଇଁଠା ଖଲିପତ୍ର ଚାଟୁଛି। ଇଏ ହେଉଛି ବାସ୍ତବ ଚିତ୍ର ଓଡ଼ିଶାର। ଆଉ ସରକାର କହୁଛନ୍ତି ଆମେ ସବୁ ଆଦିବାସୀ ଅଞ୍ଚଳରେ କାହାକୁ ଉପାସ ରଖାଇ ଦେଉନାହୁଁ। ଯଦି ଉପାସ ନାହିଁ, ତାହେଲେ ଏ ଅଇଁଠା ପତ୍ର ଚାଟୁଥିବା କୁନି ଛୁଆଟିର ବାସ୍ତବ ଚିତ୍ର କ'ଣ, ଆଉ ପଛରେ କ'ଣ ରହସ୍ୟ ରହିଛି, ସରକାର କେବେ ଘୋଷଣା କରିବେ? ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଏ ଖବରକୁ ପ୍ରସାରଣ କରାଯାଉଛି। ଦେଖି ନିଅନ୍ତୁ ସେଇ ରିପୋର୍ଟଟି କିଭଳି ଭାବରେ ଗଣମାଧ୍ୟମରେ ଏ ଫଟୋଟି ଆଉ ଏ ଖବରଟି ଭାଇରାଲ ହେବାରେ ଲାଗିଛି। ଇଏ ହେଉଛି ରାଜ୍ୟର ଆଜି ତିନୋଟି ପ୍ରସଙ୍ଗକୁ ନେଇଛୁ। ବିଶେଷ କରି ଆମେ ଆଉ ଥରେ କହୁଛୁ, ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଥିଲା ଦଶରଥପୁରରେ ବିରିପଟା ପଞ୍ଚାୟତର ଦୁର୍ନୀତିଗ୍ରସ୍ତ ସରପଞ୍ଚ ଏବଂ ତାଙ୍କ ବିଧାୟିକାଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ରହିଛି, ଲୋକଙ୍କୁ ଧମକ ମିଳୁଛି। ସରପଞ୍ଚ ବାବୁ ମଧ୍ୟ ଫୋନ୍ କରିଥିଲେ, ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଘର ଖଣ୍ଡେ ଦେବା ପାଇଁ। ସେଇ ଗୋଟିଏ ବାହାନା ଅଛି, ଲିଷ୍ଟରେ ନାଁ ନାହିଁ। ଆରେ ସେ ଲିଷ୍ଟରେ ନାଁ ରଖିବ କିଏ ଆଉ ଘର ପାଇବ କିଏ? ଏ ତ ସବୁ ତୁମ ହାତରେ ଖେଳ, କାହିଁକି ନା 20 ବର୍ଷ ହେଇଗଲା ସରକାର ତୁମର, ଆଉ ଲିଷ୍ଟରେ ରହିବା ଲୋକ ହିଁ ତୁମର, ତାହେଲେ ସାଧାରଣ ଲୋକଟେ ଘର ପାଇବ କିଭଳି? ଏଭଳି ଅନେକ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ସରକାର ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ପ୍ରତ୍ୟେକ ସମୟରେ ବଳି ପକାଉଛି, ଆଜି ପର୍ଯ୍ୟନ୍ତ ଆପଣ କେବେ ଦେଖିଛନ୍ତି କି କୋଉଠି ସିଂହ କିମ୍ବା ବାଘ ବଳି ପଡ଼ିବାର? ସବୁବେଳେ ଛେଳି ବୋଦା ହିଁ ବଳି ପଡ଼ିପାରନ୍ତି, କାହିଁକି ନା ଏଠି ଗରିବ ଲୋକମାନଙ୍କ ଉପରେ ସବୁବେଳେ ଏ ସରକାର ନଜର ଥାଏ। ଯେଉଁଭଳି ଭାବରେ ଦେଖି ନିଅନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ମାସ୍କ ଚେକିଂ ଚାଲିଛି, ଲୋକମାନେ ହେଲମେଟ ଭିତରେ ମାସ୍କ ଦେଇକି ଚେକିଂ ଚାଲିଛି, ଅଣନିଶ୍ୱାସ ହୋଇଯାଉଛନ୍ତି। କିନ୍ତୁ ଟିକିଏ ମାତ୍ର ଯାଆନ୍ତୁ, ମାତ୍ର 5 କିଲୋମିଟର ପରେ ପିପିଲି, ସେଠି କିଛି ନାହିଁ। ଇଏ ହେଉଛି ସରକାରଙ୍କର ନିୟମ। ଏଠି ଗୋଟାଏ ଘଣ୍ଟାରେ 25 ଲକ୍ଷ ଟଙ୍କା ଫାଇନ୍ ଆଦାୟ ହେଉଛି, କିନ୍ତୁ କୋଇଡ଼ାରେ ଗୋଟାଏ ଛୋଟ ଛୁଆ ଅଇଠା ପତ୍ର ଚାଟୁଛି। ଇଏ ହେଉଛି ସରକାରଙ୍କ ଯୋଜନା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, କିନ୍ତୁ ମୋର କହିବା କଥା ହେଲା, ଯେ ପର୍ଯ୍ୟନ୍ତ ବିକାଶ ଧଳ ବିରିପଟାର ସେ ଜଣେ ଗରିବ ଲୋକ, ଯାହା ଖବରକୁ ଆମେ ଲଗାତାର ଧାରାବାହିକ ଭାବରେ ନେବୁ, ତୁରନ୍ତ ସରପଞ୍ଚ, ସମିତି ସଭ୍ୟ ଆଉ ବ୍ଲକର ବିଡ଼ିଓ ମହାଶୟ ସମସ୍ତଙ୍କୁ ଅନୁରୋଧ, ଏ ଗରିବ ଲୋକକୁ ଘର ଖଣ୍ଡ ଦେଇଦିଅନ୍ତୁ। ନଚେତ୍ ଏ ଘର ପାଇଁ ଚେର କେତେ ଲମ୍ବା କେଉଁଠି ଲଗେଇଛି ତାର ସମସ୍ତ ପ୍ରମାଣ ଆସନ୍ତା ସୁଧାଂଶୁ 8ରେ ଆମେ ସାମ୍ନାକୁ ଆଣିବୁ। ରହିଲି, ନମସ୍କାର।